ହ୍ୟାଲୋ ପିଲାମାନେ, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ପିଲାମାନେ ଦେଖ, ତମମାନଙ୍କର 2025ର OSSC CGLର ଫର୍ମ ଫିଲିଂ ହେବାର ଥିଲା। ଓକେ, କିଛି ରିଜନ୍ ଯୋଗୁଁ ଏପର୍ଯ୍ୟନ୍ତ ସେ ଫର୍ମ ଫିଲିଂ ହେଇପାରିନି, ଯେଉଁଟାକି ଆମର ଏଇ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ହେବାର ଥିଲା। ମୋଷ୍ଟ ଏକ୍ସପେକ୍ଟେଡ୍ ପିଲାମାନେ, ଭ୍ୟାକେନ୍ସି 2025ରେ ଆମମାନଙ୍କର 2000 ପ୍ଲସ୍ର ଭ୍ୟାକେନ୍ସି ଯିବ ଏପର୍ଯ୍ୟନ୍ତ ଯାହା ଏକ୍ସପେକ୍ଟେସନ୍ ରହୁଛି। ଓକେ, ଆଟଲିଷ୍ଟ 2000 କିମ୍ବା 2000 ପ୍ଲସ୍ର ଭ୍ୟାକେନ୍ସି ଯିବ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ମିଶେଇକି। ଗ୍ରୁପ୍ ବି ଆଉ ଗ୍ରୁପ୍ ସି ର ପୋଷ୍ଟ ମିଶେଇକି ପିଲାମାନେ 2000 2000 ପ୍ଲସ୍ର ଭ୍ୟାକେନ୍ସି ଯିବାର ଚାନ୍ସେସ୍ ଅଛି। ତ ତେଣୁକରି OSSC CGL ରେ ପିଲାମାନେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ର ପୋଷ୍ଟ ତମମାନଙ୍କର ପେ ବ୍ୟାଣ୍ଡରେ ଯଦି ଚେକ୍ କରିଦେବ, ତେବେ ପୋଷ୍ଟ ବହୁତ ଭଲ ଅଛି, ଭ୍ୟାକେନ୍ସିର ଚାନ୍ସେସ୍ ବି ଆମର ବହୁତ ଅଛି। ତ ତେଣୁକରି ଆମେ ଏକ୍ଜାମ ପାଇଁ ନିଶ୍ଚୟ ଭାବରେ ପିଲେ ଦେଖ, ଲାଷ୍ଟ ମୋମେଣ୍ଟରେ ଯଦି ପ୍ରିପାରେସନ୍ ରଖିବ କି ଫର୍ମ ଫିଲିଂର ଡେଟ୍ ଆସିବ, ମାସେ ପରୀକ୍ଷା ହେବାକୁ ଥିବ, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ସରିଗଲା କଥା ସେଠି। ଠିକ ଅଛି ତ? ଓକେ, ଲାଷ୍ଟ ମିନିଟ୍ରେ ତୁମେ ଯଦି ପ୍ରିପାରେସନ୍ ରଖିବ କି କ'ଣ ମୁଁ ମାସେ ଭିତରେ ହେଉଛି ମୋର ମ୍ୟାଥ୍ସ ହେଇଗଲା, ରିଜନିଂ ହେଇଗଲା, ପୁରା ଫାଉଣ୍ଡେସନରୁ ଷ୍ଟାର୍ଟ କରିବି, ମାସେ ଭିତରେ ମକ୍ ଟେଷ୍ଟ ବି ଦେଇଦେବି ଆଉ ଏକ୍ଜାମ ବି କ୍ଲିୟର କରିଦେବି, this is quite impossible ପିଲେ। ଯଦି ତୁମେ ବହୁତ ପ୍ରିଭିୟସରୁ ପ୍ରିପାରେସନ୍ ରଖି ଚାଲିଛ ଅଲରେଡି, ମାନେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛ, ହଁ ଫର୍ମ ଆସିବ ଯେବେ ନୋଟିଫିକେସନ୍ ଆସିଯିବ, ଫର୍ମ ଫିଲିଂ କରିଦେବି, ମୁଁ ଖାଲି ପ୍ରାକ୍ଟିସ୍ କରିଦେବି, ସମହାଉ ଇଏ ପସିବଲ। ଫାଉଣ୍ଡେସନ ଯଦି ତୁମମାନଙ୍କର ଷ୍ଟ୍ରଙ୍ଗ ଅଛି। ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ଜିରୋ ଲେଭେଲରୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ମାସେ ଦେଢ଼ ମାସର ଟାଇମ୍ ଭିତରେ ମିଳିବ ନ ମିଳିବ, ତମେ ପାରିବନି ପିଲେ। ସେତେବେଳେ ହଡ଼ବଡ଼ି ହବ, ଡର ଲାଗିବା ଷ୍ଟାର୍ଟ ହବ। ଫର୍ଷ୍ଟ ପିଲେ ଦେଖିଦେବା ଗ୍ରୁପ୍ ବି ରେ ଆମର କ'ଣ କ'ଣ ପୋଷ୍ଟ ରହିବ ପିଲେ। ସିଟି ଆଉ ଜିଏସଟି ଅଫିସର ରହିବେ। ଓକେ, ସିଟି ଆଉ ଜିଏସଟି ଅଫିସର ରହିବେ ପିଲେ, ଅଡିଟର୍ସ ରହିବେ, ଗ୍ରାମ ପଞ୍ଚାୟତର ଯୋଉ ଏକ୍ସଟେନସନ ଅଫିସର ରୁହନ୍ତି ସିଏ ଗ୍ରୁପ ବି ଲେଭେଲରେ ରହିବେ। ଓକେ, ହ୍ୟାଣ୍ଡିକ୍ୟାପ୍ ଯୋଉ ପ୍ରମୋସନ ଅଫିସର ରୁହନ୍ତି, ଠିକ ଅଛି, କୋଅପରେଟିଭ ସୋସାଇଟିର ଇନ୍ସପେକ୍ଟର ଯୋଉ ଅଛନ୍ତି ସିଏ ବି ରହିବେ ପିଲାମାନେ, ସପ୍ଲାଇଜ ଇନ୍ସପେକ୍ଟର ରହିବେ, ଆଉ ତୁମର କରେକ୍ସନାଲ ଅଫିସର ଯୋଉମାନେ ଜୁନିୟର କରେକ୍ସନାଲ ଅଫିସର ଅଛନ୍ତି ସିଏ ଗ୍ରୁପ ବି ପୋଷ୍ଟରେ ଆସିଯିବେ। ଓକେ, ଆଉ ସେଭିଙ୍ଗସ ଆଉ ଫିନାନ୍ସିଆଲ ଇନକ୍ଲୁଜନ ଅଫିସର ଏମାନେ ରହିବେ group B post. Okay, rest ବାକି ତିନିଟା କି ଚାରିଟା ପୋଷ୍ଟ ଅଛି ଯୋଉତକ ତମମାନଙ୍କର ଗ୍ରୁପ ସି ର ରହିବ। ତିନିଟା କି ଚାରିଟା ପୋଷ୍ଟ ଅଛି ଯୋଉଟା କି ଗ୍ରୁପ ସି ପୋଷ୍ଟ ତୁମମାନଙ୍କର ରହୁଛି। ବାକି ତୁମର OSSC CGL ଅଣ୍ଡରରେ ଏତକ ଗ୍ରୁପ ବି ପୋଷ୍ଟ ପିଲେ ରହୁଛି। ଓକେ, ଏବେ ୟା ଦେହରେ ତୁମମାନଙ୍କର ଏକ୍ଜାମ ପ୍ୟାଟର୍ନ ପିଲେ ଦେଖିଦେବା। ଏକ୍ଜାମ ପ୍ୟାଟର୍ନ ତୁମମାନଙ୍କର ରହୁଛି ପ୍ରିଲିମ୍ସ, ପ୍ରିଲିମ୍ସ ପରେ ରହୁଛି ମେନ୍ସ, ମେନ୍ସ ପରେ ରହୁଛି ସାର୍ଟିଫିକେଟ ଭେରିଫିକେସନ। ଓକେ, ତିନିଟା ଫେଜ୍ରେ ପିଲେ ଏକ୍ଜାମ ହେଉଛି, ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି ଆଉ ସାର୍ଟିଫିକେଟ ଭେରିଫିକେସନର ରହୁଛି ପିଲେ। 2025 କଥା ପୁଣି ଥରେ ପିଲେ କହିବି, ଯୋଉଥିରେ ମତେ 2000 ଆଟଲିଷ୍ଟ 2000 ପ୍ଲସ୍ର, ଓକେ, 2000 ପ୍ଲସ୍ର ପୋଷ୍ଟ ମତେ ଦେଖିବାକୁ ମିଳୁଛି ଏପର୍ଯ୍ୟନ୍ତ, ଯାହା ଆମମାନଙ୍କର ନ୍ୟୁଜ୍ ଆସୁଛି। ଓକେ, ତ ତେଣୁକରି ପିଲାମାନେ ଆମର ସିବିଟି ଟେଷ୍ଟ ରହୁଛି, ଯୋଉଟା ତୁମର ପ୍ରିଲିମ୍ସ ଅଛି ସେ ସିବିଟି ରହିବ, ଅଫଲାଇନ ପେପର ନୁହଁ ପିଲାମାନେ। ଅବଜେକ୍ଟିଭ ଟେଷ୍ଟ ଅଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ରହିବ। ଟୋଟାଲ 150 କ୍ୱେଶ୍ଚିନ୍ ଅଛି, 150 ମାର୍କ ଅଛି, ଠିକ ଅଛି। ଆଉ ତୁମମାନଙ୍କର ମାନେ ପୁରା 150 150 150, 150 question, 150 mark, 150 minute. Okay, 150 question, 150 mark, 150 minute. Per question ପିଲେ 1 ମାର୍କ ଅଛି। ଭୁଲ ହେଲା ମାନେ 0.25 ର ପିଲେ ପେନାଲ୍ଟି ଅଛି, ଜିରୋ ପେନାଲ୍ଟି ବାଲା ନୁହଁ ଇଏ। କରେକ୍ଟ ରେ ପିଲାମାନେ ତମମାନଙ୍କର +1 ଅଛି, ଆଉ ରଙ୍ଗ ହେଲା ମାନେ 0.25 ର ପିଲେ ପେନାଲ୍ଟି ଆ ଭିତରେ ରହୁଛି। ସୋ ଇଏ ରହିଲା ତୁମମାନଙ୍କର ପିଲେ, ଯୋଉଥିରେ ନ୍ୟୁମେରିକାଲ ଆରିଥମେଟିକ ଆଉ ନ୍ୟୁମେରିକାଲ ବାଲା ପାର୍ଟରେ 45 କ୍ୱେଶ୍ଚିନ୍, 45 ମାର୍କ, ଡିଆଇ ରୁ 30 କ୍ୱେଶ୍ଚିନ୍, 30 ମାର୍କ, ରିଜନିଂ 36 36 ଭଳିଆ, କରେଣ୍ଟ ଆଫେୟାର 18 18 ଭଳିଆ, କମ୍ପ୍ୟୁଟର 21, ଏଇଭଳିଆ 150 କ୍ୱେଶ୍ଚିନ୍ ଆଉ 150ର ଡିଷ୍ଟ୍ରିବ୍ୟୁସନ ପିଲାମାନେ ଯୋଉ ଏବେ ଲାଷ୍ଟ ଯାଇଥିଲା 2024ର, ସେଇଥିରେ ଏଇଭଳିଆ ଡିଷ୍ଟ୍ରିବ୍ୟୁସନ ପିଲେ ଥିଲା। 24ର ଯୋଉ ଏବେ ଯାଇଥିଲା ପିଲାମାନେ, ତା ଭିତରେ ତୁମର ଡିଷ୍ଟ୍ରିବ୍ୟୁସନ ଏଇଭଳିଆ ଆସିଥିଲା। ଆରିଥମେଟିକ ଖାଲି 45 କ୍ୱେଶ୍ଚିନ୍, ଡିଆଇ ରୁ 30 କ୍ୱେଶ୍ଚିନ୍, ରିଜନିଂ ରୁ 36 କ୍ୱେଶ୍ଚିନ୍, କରେଣ୍ଟ ଆଫେୟାର 18 ଆଉ କମ୍ପ୍ୟୁଟର ଆୱାରନେସ୍ ରୁ 21ଟା କ୍ୱେଶ୍ଚିନ୍ ପିଲେ ରହିଥିଲା। ଓକେ, ଏଠି ତୁମମାନଙ୍କୁ ଗୋଟେ ଜିନିଷ କହିଦେବି ପିଲେ, କମ୍ପ୍ୟୁଟର ଆୱାରନେସ୍ OSSC CGL ରେ ସବୁ ବୁକ୍ କ୍ୱେଶ୍ଚିନ୍ ଗୁଡାକ ଆସିବ ଜରୁରୀ ନାହିଁ। କମ୍ପ୍ୟୁଟର ଆୱାରନେସ୍ ରେ କାଫି ପ୍ରାକ୍ଟିକାଲ ଲେଭେଲ କ୍ୱେଶ୍ଚିନ୍ ୟା ଭିତରେ ଦେଖିବାକୁ ମିଳୁଛି। ଓକେ, କାଫି ପ୍ରାକ୍ଟିକାଲ ଲେଭେଲର ତୁମକୁ ଦେଖିବାକୁ ମିଳିବ। ସୋ ତେଣୁକରି ୟା ଦେହରେ କମ୍ପ୍ୟୁଟର ଆୱାରନେସ୍ ର କ୍ୱେଶ୍ଚିନ୍ ଉପରେ ଟିକେ ଭଲସେ ଧ୍ୟାନ ଦଉଥିବ। ଓକେ, ୟା ଦେହରେ କମ୍ପ୍ୟୁଟର ଆୱାରନେସ୍ ଉପରେ ଟିକେ ଭଲସେ ପିଲେ ଧ୍ୟାନ ଦଉଥିବ। ମେନ୍ସ ଏକ୍ଜାମ ରେ ପିଲାମାନେ ତୁମର ଦିଟା ପେପର ରହୁଛି, ଠିକ ଅଛି। ଇଏ ଗୋଟେ ଅବଜେକ୍ଟିଭ ଟାଇପ ରହୁଛି, ଗୋଟେ ସର୍ଟ ଆନ୍ସର ଟାଇପ ପିଲାମାନେ ରହୁଛି। ଓକେ, ମେନ୍ସ ଏକ୍ଜାମ ରେ ଗୋଟେ ଅବଜେକ୍ଟିଭ ଟାଇପ ର ପିଲେ ପ୍ୟାଟର୍ନ ରହୁଛି, ଆଉ ଗୋଟେ ତୁମମାନଙ୍କର ହେଲା ସର୍ଟ ଆନ୍ସର ଟାଇପ ର ପ୍ୟାଟର୍ନ ରହୁଛି ପିଲାମାନେ। ପେପର ତୁମମାନଙ୍କର 100 ମାର୍କସର ରହୁଛି, ଠିକ ଅଛି।
ଯୋଉ ମେନ୍ସ ରହୁଛି ପିଲେ, ଇଏ 2.5 ଘଣ୍ଟା ତୁମମାନଙ୍କୁ ଇଚ୍ ପେପର ପାଇଁ ମିଳିବ। ଦିଟା ପେପର ରହୁଛି, ଓକେ, ଅବଜେକ୍ଟିଭ ଟାଇପ୍ ପେପର ରହୁଛି, ସର୍ଟ ଆନ୍ସର ଟାଇପ୍ ପେପର ରହୁଛି। Objective type paper, okay, objective type paper ବି 100 ମାର୍କର ରହୁଛି, ସର୍ଟ ଆନ୍ସର ଟାଇପ୍ ପେପର ବି ପିଲେ 100 ମାର୍କର ରହୁଛି। ଇଏ 100 ମାର୍କକୁ ତୁମର ହଉଛି 2.5 ଘଣ୍ଟା ରହୁଛି, ଇଏ ତୁମମାନଙ୍କର 2.5 ଘଣ୍ଟା ଭଳିଆ ଟାଇମ୍ ଡ୍ୟୁରେସନ ପିଲେ ରହୁଛି। ଓକେ, ତୁମେ ପେପର 1 ମାନେ I mean prelims clear କରିବ, ଦେନ୍ ମେନ୍ସ, ଯଦି ମେନ୍ସ କ୍ଲିୟର କରିଗଲ ଦେନ୍ ୟା ପରେ only document verification. Okay, no typing test, no skill test, nothing, just document verification। ପିଲାମାନେ, ଏତିକି ଜିନିଷ ତୁମକୁ ମାଇଣ୍ଡରେ ରଖିବାର ଅଛି। ଓକେ, ସୋ ଏଠି ପିଲାମାନେ ଆଉ ଗୋଟେ ଜିନିଷ ଏହା କହିବି ତମମାନଙ୍କୁ କି ଯେମିତି କହିଲି, ଯଦି ତୁମମାନଙ୍କ ଭିତରୁ କିଏ ବି ଫାଉଣ୍ଡେସନ ଲେଭେଲରୁ ପ୍ରିପାରେସନ କରିବାକୁ ଚାହୁଁଛ, ଯୋଉମାନଙ୍କର ଫଣ୍ଡାମେଣ୍ଟାଲି କ୍ଲିୟର ଅଛି, ତୁମେମାନେ ଆରାମସେ ମକ୍ ଟେଷ୍ଟ ପିଲେ ପରଚେସ୍ କରିପାରିବ। ଓକେ, ଓନ୍ଲି ମକ୍ ଟେଷ୍ଟ ହିଁ ତୁମେ ପରଚେସ୍ କରିକି ମକ୍ ଟେଷ୍ଟ ହିଁ ଦିଅ। ଫାଉଣ୍ଡେସନ ଫଣ୍ଡାମେଣ୍ଟାଲ ଅଲରେଡି ପ୍ରିପେୟାର କରୁଛ, କ୍ଲିୟର ଅଛି, ତ ତୁମକୁ ଫାଉଣ୍ଡେସନ ବ୍ୟାଚ୍ ନେବାର ଜମା ଦରକାର ନାହିଁ ପିଲେ। ଏତିକି ମୁଁ ମୋ ଆଡୁ କହିବି, ଅନନେସେସରି ପଇସା ଜମା ଇଏ କରନି। ଯଦି ତୁମେମାନେ ବଟ୍ ଫାଉଣ୍ଡେସନ ଲେଭେଲର ପିଲେ ପ୍ରିପେୟାର କରୁଛ, ଏଇଟା ମୋ ରିକ୍ୱେଷ୍ଟ ପିଲେ, ତମେମାନେ ଏକ୍ଜାମର ଫର୍ମ ଫିଲିଂ ଆସିବ, ତାପରେ ଯୋଉ ମାସେ ଦେଢ଼ ମାସର ସର୍ଟ ଗ୍ୟାପ୍ ରହିବ, ତା ଭିତରେ ଏକ୍ଜାମ କ୍ଲିୟର କରିବା ତୁମ ପାଇଁ ବହୁତ ପ୍ରୋବ୍ଲେମେଟିକ୍ ହେଇଯିବ, ଯଦି କନସେପଚୁଆଲି ବେସିକ୍ସ କ୍ଲିୟର ନାହିଁ ପିଲେ। ଓକେ, ତ ଆମମାନଙ୍କର ପ୍ରୋଭାଇଡ ଯୋଉ ପ୍ରଥମ 2.0 ବ୍ୟାଚ୍ ପିଲେ, ଯୋଉଟା 26 ଏପ୍ରିଲରୁ ଆମମାନଙ୍କର ଅଲରେଡି ହବାକୁ ଯାଉଛି। ଓକେ, OSSSC CGL ର 26 ଏପ୍ରିଲରୁ ପିଲେ ଯୋଉଟା ବ୍ୟାଚ୍ ଷ୍ଟାର୍ଟ ହବାକୁ ଯାଉଛି, ତୁମେ ତା ଦେହରେ ଆରାମସେ ଏନରୋଲ କରିପାରିବ। ଯଦି ତୁମେ ମାନେ ଚାହୁଁଛ କି ଓନ୍ଲି ସ୍ପେସିଫିକ ରିଜନିଂ ର କ୍ଲାସ୍, ତାର ବି ବ୍ୟାଚ୍ ପିଲାମାନେ ମୁଁ 3 ମେ ରୁ ନେଇକି ଆସୁଛି। ଓକେ, ଜିରୋ ଟୁ ହିରୋର ବ୍ୟାଚ୍, ଯୋଉଟା କି ଅଲରେଡି ୟୁଟ୍ୟୁବରେ ପିଲେ ମୋର ଚାଲିଛି। ଓକେ, ଯୋଉଟା ଅଲରେଡି ପିଲେ ୟୁଟ୍ୟୁବରେ ମୋର ଚାଲିଛି। ଯଦି ରିଜନିଂ କନସେପଚୁଆଲି ଷ୍ଟ୍ରଙ୍ଗ ଅଛି, ତେବେ ବି ବ୍ୟାଚ୍ ଏନରୋଲ କରିବାର ରିକ୍ୱାରମେଣ୍ଟ ନାହିଁ। ଠିକ ଅଛି। ଓକେ, ତମକୁ ଯଦି ପିଲେ ପୁଣି କହୁଛି, ଯୋଉମାନେ ଫାଉଣ୍ଡେସନ ପୁରା ବେସିକ ଲେଭେଲରୁ ଚାହୁଁଛ, ଫାଉଣ୍ଡେସନ ଅଲରେଡି କ୍ଲିୟର ଅଛି, ତ ଖାଲି ମକ୍ ଟେଷ୍ଟ ପାଇଁ ଅପ୍ଟ କର। ଓକେ, ତୁମେ ସ୍ପେସିଫିକ ମକ୍ ଟେଷ୍ଟ ବି ପାଇବ, ଟେଷ୍ଟ ଦବ, ଆନ୍ସର ଏକ୍ସପ୍ଲେନେସନ ପାଇଯିବ, ନିଜକୁ ଆନାଲିସିସ୍ କରିବ। ଯଦି ବେସିକରୁ ପୁରା ଫାଉଣ୍ଡେସନ ଲେଭେଲରୁ ଚାହୁଁଛ, ତ ପିଲାମାନେ foundation batch without any delay join କର। କାହିଁକି କହୁଛି? କାରଣ ତମମାନେ ଆଟଲିଷ୍ଟ ଏକ୍ଜାମ ହବା ଯାଏ, କାରଣ ଏକ୍ଜାମ ପାଇଁ ଆଉ ଏତିକି ମାନିକି ଚାଲ 1.5ରୁ 2 ମାସ ଭଳିଆ ଟାଇମ୍ ଅଛି, କାରଣ କିଛି ଚେଞ୍ଜେସ୍ ହବାର ଅଛି। ଓକେ, କିଛି ଚେଞ୍ଜେସ୍ ହବାର ଅଛି, ଭ୍ୟାକେନ୍ସି 2000 ଭଳିଆ ଆସିବାର ଅଛି, ତ ତମମାନଙ୍କ ପାଖରେ ଅପରଚ୍ୟୁନିଟି ଅଛି, ତମମାନଙ୍କ ପାଖରେ ଅପରଚ୍ୟୁନିଟି ଅଛି OSSSC CGL ରେ କାମ କରିବା ପାଇଁ। ତ ତେଣୁ କରି ଯୋଉମାନେ ଏନରୋଲ କରିବାକୁ ଚାହୁଁଛ ପିଲେ, କୋଡ୍ ୟୁଜ୍ କରିଦେବ Y1006, ଯୋଉଥିରେ ତୁମମାନଙ୍କର ମ୍ୟାକ୍ସିମମ୍ ଡିସକାଉଣ୍ଟ ରହିବ ପିଲେ, ପୁରା ଫାଉଣ୍ଡେସନ ଲେଭେଲରେ ରହିବ, PDF ତମକୁ ଆଭେଲେବଲ ହବ, ରେକର୍ଡିଂ କ୍ଲାସେସ୍ ତୁମକୁ ପ୍ରୋଭାଇଡେଡ ହବ। କୌଣସି ବି ଡାଉଟ୍ ରହିଲା ବ୍ୟାଚ୍ ଜଏନ୍ କରିବାରେ ପିଲେ, କମେଣ୍ଟ ସେକ୍ସନରେ ପଚାରିପାର, ମତେ ପର୍ସନାଲି ତୁମେ ମାନେ ଟେଲିଗ୍ରାମରେ ପଚାରିପାର, ଅର୍ ଏଲ୍ସ ପିଲେ ଏଠି ସ୍କ୍ରିନରେ ତମକୁ ଯୋଉ ନମ୍ବର ଭିଜିବଲ ହଉଛି, ସେ ନମ୍ବରରେ ତୁମେ ଆରାମସେ କଲ୍ କରିକି ପିଲେ ପଚାରି ପାରିବ। ଓକେ, ସେ ନମ୍ବରରେ ତୁମେ ପିଲେ ଆରାମସେ କଲ୍ କରିକି ପଚାରି ପାରିବ, ହେଲ୍ପଲାଇନ ନମ୍ବର ତୁମମାନଙ୍କୁ ଭିଜିବଲ ଅଛି। ଠିକ ଅଛି, ଆରାମସେ ପଚାରିଦବ ପିଲେ, ଯାହା ବି ତୁମକୁ କ୍ୱାରି ରହିବ। ପରଚେସ୍ କଲାବେଳେ କୋଡ୍ ୟୁଜ୍ କରିପାରିବ ପିଲେ Y1006 ର। ଫାଉଣ୍ଡେସନ କୋର୍ସ ଅଛି, ଯୋଉମାନେ ଫାଉଣ୍ଡେସନ ଷ୍ଟ୍ରଙ୍ଗରେ ଅଛ ପିଲେ, କୌଣସି ପରଚେଜର ରିକ୍ୱାରମେଣ୍ଟ ନାହିଁ। Thank you everyone, hope this will be helpful.